ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବାଉଁଶଗାଡ଼ିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ମୃତକ କ୍ଷେତ୍ରବାସୀ ମହାପାତ୍ର ବୋଲି ଜଣାପଡ଼ିଛି। ମିଳିଥିବା ଖବର ଅନୁଯାୟୀ ଜମିବାଡ଼ିକୁ କେନ୍ଦ୍ର କରି ନେଇ କ୍ଷେତ୍ରବାସୀଙ୍କ ପରିବାର ଓ ପଡ଼ୋଶୀ ପରିବାର ସହିତ ବିବାଦ ଲାଗି ରହିଥିଲା। ଗତକାଲି ମଧ୍ୟ ଉଭୟ ପରିବାର ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା ଏବଂ ଏଥିରେ ଦୁଇ ଜଣ ଆହତ ହୋଇଥିଲେ। କିନ୍ତୁ ମଣିଷ ମନରେ ଥିବା ରାଗକୁ ରୋକିବ ବା କିଏ? ଗଣ୍ଡଗୋଳରେ ଦୁଇ ଜଣ ଆହତ ହୋଇଥିବା ସତ୍ତ୍ୱେ ମଧ୍ୟ ବିବାଦ ଥମିନଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ କ୍ଷେତ୍ରବାସୀ ପରିସ୍ରା କରିବାକୁ ବାହାରକୁ ଆସିଥିବା ବେଳେ ତାଙ୍କୁ ଖଣ୍ଡାରେ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି, ଯାହାକି ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସାଧାରଣରେ ଲୋକମାନଙ୍କୁ ଯେତେ ସଚେତନ କରାଇଲେ ମଧ୍ୟ ସେମାନେ ଆଇନକୁ ହାତକୁ ନେବା ଭଳି ବାରମ୍ବାର କରିଚାଲୁଛନ୍ତି। ପ୍ରତିଦିନ କେଉଁଠି ନା କେଉଁଠି ଲୋକମାନେ ସଦାସର୍ବଦା ଆଇନକୁ ହାତକୁ ନେଉଛନ୍ତି ଏବଂ ଯାହାର ପରିଣତି ହେଉଛି କାହାର ମୃତ୍ୟୁ କିମ୍ବା ଆହତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା ନ୍ୟୁଜ୍।